ବେଙ୍ଗାଲୁରୁରୁ ଗୁଜୁରାଟ ଜାମନଗର, ତାପରେ ମୁମ୍ବାଇ ଓ ମୁମ୍ବାଇରୁ ଦିଲ୍ଲୀକୁ ଡେଇଁଲା ଓମିକ୍ରନ୍। କରୋନାରେ ନୂଆ ଆଫ୍ରିକାନ ଭ୍ୟାରିଆଣ୍ଟ ଓମିକ୍ରନ୍ ଆଜି ଦିଲ୍ଲୀରେ ଚିହ୍ନଟ ହୋଇଛି। ଏହାକୁ ମିଶାଇ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ତାଞ୍ଜାନିଆରୁ ଫେରିଥିବା ଜଣେ ଯୁବକଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ସଂକ୍ରମିତ ଯୁବକଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ବିଦେଶରୁ ଆସିଥିବା 17 ଜଣ କରୋନା ପଜିଟିଭଙ୍କୁ ହସ୍ପିଟାଲରେ ରଖି ମନିଟରିଂ କରାଯାଉଛି। ସମସ୍ତଙ୍କର ସାମ୍ପୁଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ପୂର୍ବରୁ କର୍ଣ୍ଣାଟକରୁ 2 ଜଣ, ମହାରାଷ୍ଟ୍ର, ଗୁଜରାଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।
12 लोगों की जीनोम सीक्वेंसिंग की हो चुकी है और एक उसमें से जो है ओमिक्रॉन का पेशेंट लगता है कि जो तंजानिया से आया है, तो उसके कल प्रिलिमिनरी रिपोर्ट के अंदर वो पॉजिटिव है ओमिक्रॉन से। फिर भी जो लैब से फाइनल रिपोर्ट इशू की जाएगी, वो 12 लोगों की जीनोम सीक्वेंसिंग की प्रिलिमिनरी रिपोर्ट आ चुकी है, शुरुआती रिपोर्ट आ चुकी है। उसमें से 11 को नहीं, ओमिक्रॉन नहीं है, नॉर्मल कोरोना है। हाँ, दिल्ली में पहला है और देश में शायद ये पांचवा कह सकते हैं।
ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି। ଲାଗୁଛି ଓଡ଼ିଶା ଯେମିତି ବେଶୀ ଦୂର ନୁହେଁ। ଏବେ ବି ବହୁ ସଂଖ୍ୟାରେ ଯାତ୍ରୀ ବିଦେଶରୁ ଆସୁଥିବା ବେଳେ ସେମାନେ କିନ୍ତୁ ନଜର ଆଢୁଆଳରେ ରହିଯାଉଛନ୍ତି। ପ୍ରଥମେ କୁହାଗଲା ରିସ୍କ ଦେଶରୁ 380 ଯାତ୍ରୀଙ୍କ ଉପରେ ନଜର ରଖାଯାଇଛି। ହେଲେ ଏବେ ସେମାନଙ୍କ ମଧ୍ୟରୁ ବହୁ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିବାର ଜଣାଯାଇଛି। ପ୍ରତିଦିନ କେଉଁ କେଉଁ ଦେଶରୁ କେତେ ଯାତ୍ରୀ ଫେରୁଛନ୍ତି, ସେମାନଙ୍କୁ ଟ୍ରାକିଂ କରିବା ଓ ଆଇସୋଲେସନରେ ରଖି ପରୀକ୍ଷା କରାଇବା ସ୍ୱାସ୍ଥ୍ୟ ବିଭାଗ ପାଇଁ ବିଗ୍ ଚ୍ୟାଲେଞ୍ଜ ହୋଇଛି। ଯେଉଁମାନେ ସିଧାସଳଖ ଭୁବନେଶ୍ୱର ନ ଆସି କୋଲକାତା କିମ୍ବା ଦିଲ୍ଲୀରେ ଓହ୍ଲାଉଛନ୍ତି ଏବଂ ଟ୍ରେନ୍ କିମ୍ବା ବସ୍ରେ ଘରକୁ ଫେରୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା କାଠିକର ପାଠ ହେଉଛି। ତେଣୁ ଏବେ ବିଦେଶରୁ ଆସୁଥିବା ଲୋକଙ୍କ ସମ୍ପର୍କରେ ପ୍ରଶାସନକୁ ସୂଚନା ଦେବା ଲାଗି ଲୋକଙ୍କୁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ।
ମାନେ ବାହାରୁ ଆସୁଛନ୍ତି ଅନ୍ୟ ରାଷ୍ଟ୍ରରୁ, ଯଦି କେଉଁଠି ଗାଁ ଗହଳିରେ ପହଞ୍ଚୁଛନ୍ତି, ଧରନ୍ତୁ ସେ କଲିକତାରେ ଓହ୍ଲେଇ ଟ୍ୟାକ୍ସି ନେଇ ବା ବସ୍ ନେଇ ଟ୍ରେନ୍ ନେଇ ଆସି ପହଞ୍ଚୁଛନ୍ତି, ତାହେଲେ ଆମେ ସେଠାର ଲୋକମାନଙ୍କୁ ଅନୁରୋଧ କରିବୁ ସେ ଜଣାନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ହଉ ନହେଲେ କଲେକ୍ଟରଙ୍କୁ ହଉ, ସେ ଜଣାନ୍ତୁ।
ଓମିକ୍ରନ୍ ପ୍ରଭାବରେ ଜାନୁଆରୀରେ ହିଁ ଦେଶରେ ତୃତୀୟ ଲହର ଆସିପାରେ। କୋଭିଡ ଉପରେ ଆଗୁଆ ସୂଚନା ଦେଉଥିବା ବରିଷ୍ଠ ବୈଜ୍ଞାନିକ ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ ଏହା କହିଛନ୍ତି। ତାଙ୍କ ଆକଳନ ଅନୁସାରେ ତୃତୀୟ ଲହର ଦ୍ୱିତୀୟ ଲହର ଅପେକ୍ଷା କମ୍ ଘାତକ ହେବ, ହେଲେ ବେଶୀ ସଂକ୍ରାମକ ହେବ। ଯେତେବେଳେ ଶିଖର ଛୁଇଁବ, ସେତେବେଳେ ପ୍ରତିଦିନ 1.5 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି। ତେବେ ଏଥିପାଇଁ କୌଣସି ବଡ଼ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେ ମତ ଦେଇଥିବା ବେଳେ ଏନେଇ ସରକାର ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଏଣେ କିନ୍ତୁ ବଢ଼ୁଥିବା କୋଭିଡ ସଂଖ୍ୟା ପୁଣି ଚିନ୍ତା ବଢ଼ାଇଲାଣି। 3 ଦିନ ହେଲା ଆରୋଗ୍ୟଙ୍କଠାରୁ ଆକ୍ରାନ୍ତଙ୍କ ସଂଖ୍ୟା ଉପରେ ରହୁଛି। ଓଡ଼ିଶା ସମେତ 5ଟି ରାଜ୍ୟରେ ଟେଷ୍ଟିଂ ଟ୍ରାକିଂ ବଢ଼ାଇବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି, ଯେଉଁଥିରେ ଓଡ଼ିଶା କହିଛି ଏଠାରେ ଜାତୀୟ ହାରଠାରୁ ସ୍ଥିତି ଭଲ ରହିଛି।
59,000 ପ୍ଲସ୍ ଆମର ଟେଷ୍ଟିଂ ହେଇଛି ଆଜି। ଆମର ପଜିଟିଭିଟି ରେଟ୍ 0.4% ହେଲା ବେଳକୁ ଇଣ୍ଡିଆରେ ଅଛି 1.1%। ଡେଜିଗ୍ନେଟେଡ୍ କଣ୍ଟ୍ରିରୁ ଖାଲି ଆଫ୍ରିକା ନୁହଁ, ଆଫ୍ରିକାର ଓମିକ୍ରନ୍ ଆଉ କ'ଣ ୟୁକେର ଓମିକ୍ରନ୍ ଅଲଗା ହେବ କି? ଅଲଗା ହେବ ନାହିଁ। ତେଣୁ ନୋଟିଫାଏଡ୍ ଜାଗାରୁ ଆସିଛନ୍ତି, ସେମାନଙ୍କର ବିଶ୍ଳେଷଣ ଚାଲିଛି।
ଓମିକ୍ରନ୍ ପାଇଁ ଭୟଭୀତ ନ ହେବା ଲାଗି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଏଥିସହିତ ଟିକାକରଣ ତ୍ୱରାନ୍ୱିତ କରିବା ଲାଗି ପରାମର୍ଶ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।